ଘଟଗାଁ ଅବକାରୀ ଥାନାର ଚଢ଼ାଉ, 5 ଗିରଫ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆନନ୍ଦପୁର ଅବକାରୀ ଇନ୍ସପେକ୍ଟର ଦେବୀପ୍ରସାଦ ମିଶ୍ର, ଘଟଗାଁ ଅବକାରୀ ଥାନା ଓଆଇସି କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହଯୋଗିତାରେ ମିଳିତ ଚଢ଼ାଉରେ 5 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। ଆସାମୀମାନେ ହେଲେ ବାଙ୍କପାଟୁଳି ଗ୍ରାମର ବାସୁଦେବ ମୁଣ୍ଡାଠାରୁ 8 ଲିଟର, ପଣ୍ଡାପଡ଼ା ବଜାରରୁ ଗଗନ ସେଠୀଠାରୁ 8 ଲିଟର, ନୂଆଗାଁରୁ ସାନୁ କିଷାନଙ୍କ ଠାରୁ 6 ଲିଟର, ଦେଓବନ୍ଧର ପ୍ରହ୍ଲାଦ ପାତ୍ରଙ୍କ ଠାରୁ 9 ଲିଟର, ରଙ୍ଗାମାଟିଆ ଗ୍ରାମର ବିଦ୍ୟାଧର ମହାନ୍ତଙ୍କ ଠାରୁ 10 ଲିଟର ମଦ ସହିତ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର OR 09 P 0682କୁ ଜବତ କରାଯାଇଛି। 41 ଲିଟର ମଦ ଜବତ ସହିତ ଆସାମୀକୁ କେନ୍ଦୁଝର କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ଯତୀନ୍ଦ୍ର ମହାନ୍ତ, ରେବତୀ ସାହୁ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। Bureau report, KD news Odia.